ପତଲି ଅଣ୍ଟା।
ସୋ ହାଇ ଗାଇଜ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ନୂଆ PNG ସାଥିରେ ନୂଆ ଟେକ୍ସଟ ଆନିମେସନ୍। ତ ଏଥିରେ ଚାରୋଟି PNG use ହେଇଛି। ତ ଚାରୋଟି କି PNG ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ମିଡ଼ିଆ ଫାୟାର କରିକି ଆପଣ ଡାଉନଲୋଡ଼୍ କରିପାରିବେ। ତ ଟେଲିଗ୍ରାମରେ ଦେଇଦେଇଛି, ଟେଲିଗ୍ରାମରେ ଡାଉନଲୋଡ଼୍ କରିପାରିବେ। ତ ଏଥିରେ ଚାରୋଟି PNG total use ହେଇଛି। ଆଉ ଓଡ଼ିଆ ଫଣ୍ଟ ଦେଇଛି, ସାଥୀତୁଆ ଓଡ଼ିଆ ଫଣ୍ଟ। ତ ସାଥୀତୁଆ ଓଡ଼ିଆ ଫଣ୍ଟକୁ ୟୁନିକୋଡ଼ ପ୍ୟାଡ଼୍ରେ ଆଡ଼୍ କରିକି, ୟୁନିକୋଡ଼ ପ୍ୟାଡ଼୍ରେ ଲେଖିକି, କପି କରିକି ପେଷ୍ଟ କରିପାରିବେ ଏଲାଇଟ୍ ମୋସନ୍ରେ। ତ ଡାଇରେକ୍ଟ ଯିବା, ଚାଲନ୍ତୁ ଏଲାଇଟ୍ ମୋସନ୍ ଓପନ୍ କରିବା। ତ ଏଲାଇଟ୍ ମୋସନ୍ ମୁଁ ଓପନ୍ କରିଦେଉଛି। ତ ତଳେ ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିବା। ତ 16.9 ରଖିକି ରେଜୁଲେସନ୍ 1080, frame rate 30 FPS, background black ରଖିକି କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିବା। ତାପରେ ତଳେ ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ କରିବା, ମିଡ଼ିଆକୁ ଯିବା। ତ ଫାଷ୍ଟ PNG ଟିକେ ମୁଁ ଆଡ଼୍ କରିଦେଉଛି, ଏଇ PNG ଟିକେ। ତ ଟିକେ ଏମିତି ଜୁମ୍ କରିଦେବେ, ଜୁମ୍ କରିକି ତଳକୁ ଏମିତି ଆଣିବେ। ତ ଏତିକି ରହିଗଲା। ତାପରେ ସେକେଣ୍ଡ PNGକି ମୁଁ ଆଡ଼୍ କରିଦେଉଛି। ପ୍ଲସ୍ ଆଇକନ୍ ଯିବା, ମିଡ଼ିଆ ଯିବା। ତ ସେକେଣ୍ଡ PNG ଟିକେ ମୁଁ ଆଡ଼୍ କରିଦେଉଛି। ତ ସେକେଣ୍ଡ PNGକି ଏମିତି ଆଡ଼୍ କରିକି ୟା ଉପରେ ଜଷ୍ଟ ରଖିଦେବେ ଏମିତି। ତ ଥାର୍ଡ଼ PNGକି ଆଣୁଛି ଲଭ୍ ଟିକେ, ଲଭ୍ PNGକି ଆଣିକି ଏଠି ଛୋଟ କରିଦେଇକି ୟା ମଝିରେ ଏମିତି ରଖିଦେବା। ବ୍ୟାକ୍ ଆସିବା, ପୁଣି ପ୍ଲସ୍ ଯିବା, ଫୋର୍ଥ PNGକି ଆଣିବାରି, ଏଇ PNG ଟିକେ। ତ ଆକୁ ଏମିତି ଛୋଟ କରିଦେବା, ଛୋଟ କରିକି ୟା ମଝିରେ ଏମିତି ରଖିଦେବା। ତାପରେ ଆପଣ ସଙ୍ଗ୍ ଟିକେ ଆଣିବାରି। ତାପରେ ସଙ୍ଗ୍ ଟିକେ ମୁଁ ଆଣିଛି, ଯେଉଁ ସଙ୍ଗରେ ଆପଣ ଭିଡ଼ିଓ ବନେଇ, ସେ ସଙ୍ଗ୍ ଟିକେ ଆଣିବାରି। ମୁଁ ସଙ୍ଗ୍ ଟିକେ ଆଣୁଛି ଭାରି। ତ ମୁଁ ସଙ୍ଗ୍ ଟିକେ ଆଣୁଛି ଭାରି। ତ ସଙ୍ଗ୍ ଟିକେ ବନେଇଲି, ସଙ୍ଗ୍ କ୍ଲିକ୍ କଲି, ଥ୍ରୀ ଡଟ୍ ଯିଲି, ଏକ୍ସଟ୍ରା ଡଟ୍ କଲିକି ଭିଡ଼ିଓଟାକୁ କ୍ଲିୟର୍ କରିଦେଲି। ତ ଏଇ ସଙ୍ଗଟିକୁ ହୋଲ୍ଡ କରି ତଳକୁ ଆଣିଭାରି। ତ ଯେଉଁ ଚାରୋଟି ଯାକ PNG ଦେଇ, ଚାରୋଟି ଯାକ ଏମିତି PNGକୁ ହୋଲ୍ଡ କରିକି ପୁରା ଲାଷ୍ଟ ଟାଇମ୍ ଯେ ଭିଡ଼ିଓ ତୁମର ଯଦି ଲାଷ୍ଟ ଅଛି, ଏରୋ କ୍ଲିକ୍ କରିଦେବେ, ଲାଷ୍ଟ ଟାଇମ୍ ପଳେଇ ଆସିବା। ତାପରେ ଯେଉଁ ଲଭ୍ଟା ଆମର ଜଷ୍ଟ ଟିକେ ମୁଭ୍ ହେଉଛି, ଯେଉଁ ହଲୁଛି ଟିକେ, ତ ବ୍ୟାକ୍ କରିବେ। ମୁଁ ଗୋଟେ ଏକ୍ସଏଲ୍ ଫାଇଲ୍ ଦେଇଛି, ଏକ୍ସଏଲ୍ ଫାଇଲ୍ ଯିବେ, ହଁ, ଏକ୍ସଏଲ୍ ଫାଇଲ୍ ଯିବେ। ତ ଲଭ୍ଟି କ୍ଲିକ୍ କରିକି ଇଫେକ୍ଟ ଯିବେ, ଇଫେକ୍ଟ ଯାଇ କପି ଇଫେକ୍ଟ କରିବେ। ଆଉ କପି ଇଫେକ୍ଟ କରିକି ବ୍ୟାକ୍ କରିବେ। ତ ଯେଉଁଟା ବନଉଛନ୍ତି ସେଇଟାକୁ ଯିବେ। ତ ଲଭ୍ଟି କ୍ଲିକ୍ କରିକି ଏମିତି ପେଷ୍ଟ କରିଦେବେ। ତ ଭଲ୍ୟୁମ୍ କମେଇ ଦେଉଛି ଭିଡ଼ିଓର। ତ ଦେଖନ୍ତୁ, ମୁଁ ହଲିଲା, ଜଷ୍ଟ ଟିକେ ଲଭ୍ଟା ଏମିତି ହଲିବ। ତ ହଲିଲା ପରେ ତାପରେ ଆପଣ ଲେଖିବା। ତ ଲେଖିଲା ପୂର୍ବରୁ ଆପଣ ଆଗ ବିଟ୍ ମାର୍କ ଦେଇଦେବେ। ଆପଣ ଯେଉଁ ଗୀତ ବନାଉଛନ୍ତି ତା'ର ବିଟ୍ ମାର୍କ ଦେଇଦେବେ। ତ ଏଇ ଟାଇପ୍ର ବିଟ୍ ମାର୍କ ଦେବେ। ମୁଁ ବିଟ୍ ମାର୍କ ଦେଇଦେଉଛି ଏମିତି ଏମିତି ବିଟ୍ ମାର୍କ ଦେଇଦେବେ ସବୁ ଛାଡ଼ି ଛାଡ଼ିକି, ଆପଣଙ୍କ ଗୀତ ଅନୁସାରେ ଆପଣ ବିଟ୍ ମାର୍କ ଦେବେ। ତ ଯେଉଁ ଟେକ୍ସଟ ମୁଁ ଦେଇଛି ଆପଣଙ୍କୁ, ତ ଆପଣ ଏଠି ଏମିତି ବ୍ୟାକ୍ କରିବେ। ତ ସେଇ ଏକ୍ସେଲ୍ ଫାଇଲ୍କି ଯିବେ। ତ ସେ ଟେକ୍ସଟ ଉପରେ କ୍ଲିକ୍ କରିକି, ପ୍ଲସ୍ ଆଇକନ୍ ଉପରେ ଯେଉଁ କ୍ଲିକ୍ କରିକି କପି ଲେୟର୍ କରିଦେବେ। କପି ଲେୟର୍ କରିକି ପୁଣି ବ୍ୟାକ୍ ଆସିକି ଆପଣ ଭିଡ଼ିଓ କ୍ଲିକ୍ କରିବେ। ତ ଫାଷ୍ଟ ବିଟ୍କି ଯିବେ, ଫାଷ୍ଟ ବିଟ୍ ପାଖରେ ଏଠି ପ୍ଲସ୍ ଆଇକନ୍ କରିକି ପେଷ୍ଟ ଲେୟର୍ କରିଦେବେ। ତ ଭିଡ଼ିଓ ଆପଣ ପଳେଇ ଆସିଲା। ତାପରେ ଏଇଠି କ୍ଲିକ୍ କରିକି ଆପଣ ଏଇଟାକୁ ଏମିତି ଜଷ୍ଟ ଆପଣଙ୍କ ହିସାବରେ ଆପଣ ମଝିରେ ଏମିତି ରଖିଦେବେ। ତ ନେକ୍ସଟ ବିଟ୍ ଯିବେ, ଏମିତି ନେକ୍ସଟ ବିଟ୍ ଯିବେ, ସେଇଟାକୁ କ୍ଲିକ୍ କରିବେ, ଟାଇମର୍ କ୍ଲିକ୍ କରିବେ। ଟାଇମର୍ କ୍ଲିକ୍ କରିକି ଏରୋ କ୍ଲିକ୍ କରିଦେବେ। ତ ଆପଣଙ୍କ ଏତିକି ପଳେଇ ଆସିଲା। ତ ମୁଁ ଲେଖୁଛି କେମିତି ୟୁନିକୋଡ଼ ପ୍ୟାଡ଼୍ରେ ଦେଖନ୍ତୁ। ୟୁନିକୋଡ଼ ପ୍ୟାଡ଼୍ ଗଲି, ଓପନ୍ କରିବେ। ତ ଏଠି ବି ସେଇ ଫଣ୍ଟ ଟିକେ ଆଡ଼୍ କରିଥାଏ, ସାଥୀ ଦୁଆ। ଦେଖନ୍ତୁ, ଏଇଠି ସାଥୀ ଦୁଆ ଫଣ୍ଟଟା, ଏଇଟା ସାଥୀ ଦୁଆ। ତ ଆପଣ ଏଲାଇଟ୍ ମୋସନ୍ରେ ବି ସାଥୀ ଦୁଆ ଫଣ୍ଟଟିକୁ ଆଡ଼୍ କରିବେ। ତ ମୁଁ ଏଠି ଲେଖିଦେଉଛି, ଏମିତି ଲେଖିବେ। ଏଠି ଲେଖିଦେଲି ମୁଁ, କପି ଏଠି କରିବେ, ପୁଣି ବ୍ୟାକ୍ କରିବେ, ଏଲାଇଟ୍ ମୋସନ୍ ଯିବେ, ସେ ଟେକ୍ସଟ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ। ଏଡ଼ିଟ୍ ଟେକ୍ସଟରେ ଏଇଟା କାଟିକି ଏମିତି ଏଠି ପେଷ୍ଟ କରିଦେବେ। ତ ଟିକେ ଛୋଟ ଦେଖାହୁଏ। ତ 40 ବି ଟିକେ ଯିବେ, ଏଠି 48 କରିଦେବେ, ବାସ୍ ହେଇଗଲା। ତ ପୁଣି ଏଇ ଯେଉଁ ଟେକ୍ସଟ ଟିକେ ଏଠି କ୍ଲିକ୍ କରିକି ପ୍ଲସ୍କୁ ଯିବେ, କପି ଲେୟାର୍ ଯିବେ। ତ ନେକ୍ସଟ ବିଟ୍ ଯାଇକି ଏଇଠି ପେଷ୍ଟ କରିଦେବେ। ପେଷ୍ଟ କରିକି ପୁଣି ନେକ୍ସଟ ବିଟ୍ ଯାକେ ଯିବେ। ତ ଯେତିକି ଅଛି, ତାପରେ ଟେକ୍ସଟ କ୍ଲିକ୍ କରିକି ଟାଇମର୍ ଦେଇକି ବଢ଼େଇଦେବେ। ଏଇଟା ଆଉ ଗୋଟେ ଲେଖିଦେଉଛି, ବାଜେ ତୋର, ବାଜେ ତୋର, ଏମିତି ଲେଖିବେ। ଏଠି କପି କରିବେ, କପି କରିକି ପୁଣି ଏଇ ଟେକ୍ସଟରେ କ୍ଲିକ୍ କରିବେ, ପେଷ୍ଟ କରିଦେବେ। ତ ଆସିଗଲା। ତ ଏଇ ଟାଇପ୍ର ଏନୁକ। ତ ଆଉ ନେକ୍ସଟ ଯେତେବେଳେ ନେକ୍ସଟ ବିଟ୍ ଯେତେବେଳେ ଲେଖିବେ, ବିଟ୍ ଦେଇଦେଇଥିବେ ଏମିତି। ତ ଏଇଠି କ୍ଲିକ୍ କରିବେ, ପୁଣି କପି ଯିବେ, କପି କରିବେ, ନେକ୍ସଟ ବିଟ୍ ଯିବେ, ତ ଏଠି ପେଷ୍ଟ କରିଦେବେ। ପୁଣି ଲାଷ୍ଟକୁ ଯିବେ, ଏମିତି ହେଇଗଲା। ତ ଟାଇମର୍ ଦେଇକି ଏରୋ କ୍ଲିକ୍ କରିଦେବେ। ତ ଆପଣଙ୍କର ଆନିମେସନ୍ଟା ଏଇ ଟାଇପ୍ର ଆସିବ। ଦେଖନ୍ତୁ, ଏଇ ଟାଇପ୍ର ଆସିବ, ଏଇ ଟାଇପ୍ର ଆନିମେସନ୍ ଆସିବ। ତ ଏମିତି ଆପଣ ଲେଖିପାରିବେ। ତ।
ଯଦି କିଛି ବି ଡାଉଟ୍ ପ୍ରୋବ୍ଲେମ୍ ରହୁଛି, ତ ମୁଁ ତଳେ ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବେ। ତ ମୁଁ ଆପଣଙ୍କ ଡାଉଟ୍ ସବୁ କ୍ଲିୟର୍ କରିଦେବି। XML file ଦେଇଦେଇଛି, PNG file ଦେଇଦେଇଛି, ଆଉ ଟେଲିଗ୍ରାମରେ ସବୁ ଦେଇଦେଇଛି। XML file, PNG file ଆପଣ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।